ଯଦି ଆପଣଙ୍କର ବାହା ହେବାର ବୟସ ହୋଇଯାଇଛି, ତ ଆପଣଙ୍କ ପାଖରେ ତିନୋଟି ଜିନିଷ ଥିବା ନିହାତି ଦରକାର। ପ୍ରଥମତଃ ଆପଣଙ୍କର ମୋଟା ଥିବା ଦରକାର, ମନି। ସେକେଣ୍ଡ ତ ଆପଣଙ୍କର ଲମ୍ବା ଥିବା ଦରକାର, କାର। ଥାର୍ଡରେ ଆପଣଙ୍କର ଉପରକୁ ଉଠୁଥିବା ଦରକାର, ବିଜନେସ୍। ତାହେଲେ ଆପଣ ଯାଇ ଗୋଟେ ସୁଖର ସଂସାର ଗଢି ପାରିବେ ଆଉ ସ୍ତ୍ରୀଙ୍କଠୁ ଆଣ୍ଠେଇକି ମୁଣ୍ଡିଆ ଖାଇପାରିବେ।
तड़प तड़प के इस दिल से आह निकलती रही, तुझको सजा दी प्यार की।
ନିଶା ଭାଉଜ।
ଗୋଟେ ଡ୍ରେସରେ ବିଆ କାଟିଲା ଭଳିଆ ମୁହଁ କରିକି ଭାଉଜ ଗାଣ୍ଡି ମାରୁଛୁ ନା ମାଗିଆ ଛୋଡି ପୁଅ।
ଆଉ ତମେ ମତେ ଶୋଧୁଛ, ମୁଁ ତମକୁ ଶୋଧିଲେ?
ଯୋଉ ମାଗିଆ ମତେ ଶୋଧିବ, ସେ ମାଗିଆକୁ ତା ବୋଉ ବିଆରେ ଗେହିଁବି ପକେଇକି।
तड़प तड़प के इस दिल से आह निकलती रही, तुझको सजा दी प्यार की।
ମୁଁ କଣଟା କହିଲି? ମୁଁ ତ କହିଲି ନିଶା ଭାଉଜ।
ଗାଣ୍ଡି ମାରୁଛୁ ନା ମାଗିଆ ଛୋଡି ପୁଅ, ମାଗିଆ ବୁଢା ଚୋଦିକା ମାଗିଆ ପାକୁଆ ଗିଆ। ଜାଣିନୁ ମାଗିଆ, ତୋ ଘରକୁ ଯିବି, ଜବରଦସ୍ତ ମାଗିଆ ତତେ ଗେହିଁକି ଆସିବି, ଚିହ୍ନିଛୁ ମତେ? ଆଜି ମୁଁ ଭିଡିଓ ବନେଇଛି।
ହ୍ୟାଲୋ, ଆଜି କାହିଁକି ଭିଡ଼ିଓ ବନଉଥିଲୁ? ଆଉ କ'ଣ ପାଇଁ ବନେଇଛୁ କହ।
ଯେତେବେଳେ ବି ଭିଡିଓ ବନାଇକି ନିଜେ କୁହେ, କିଛି ନା କିଛି ରିଜନ ଥାଏ।
କ'ଣ ରିଜିନ୍ ଅଛି କହିଲୁ?
କାହିଁକି ଆପଣମାନେ ଗେସ୍ କରନ୍ତୁ।
ଆମେ ତ ଜାଣିନୁ, ଆମେ ଗେସ୍ କରିପାରିବୁନି। ତୁ କହ କ'ଣ ରିଜିନ୍ ଅଛି।
ଆଜି ଆମ ଘରକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି।
ହ୍ୟାଲୋ ନିଶା, କିଏ ଆଇଛି କି? ଆ ଦେଖୁନି, ଦେଖୁନି, ଦେଖା ବା ଟିକେ, ଦେଖା ଦେଖା ଦେଖା।
ଆପଣମାନଙ୍କର ବହୁତ ପ୍ରିୟ, ବହୁତ ଫେଭରେଟ ମଧ୍ୟ।
ଆ ଦେଖଉନୁ କାହିଁକି ବା, ଏତେ ଛେପେନା କାଢୁଛୁ?
ସେ ହଉଛି ଆପଣମାନଙ୍କର ସାହୁ ଭାଉଜ।
ହ୍ୟାଲୋ ଘୋଡ଼ା ଗାଈ, ତୁ ତ ବେଧ, ସିଏ ତ ବେଧ, ତୋ ଘରକୁ ବେଧ ଆସିବନି ଆଉ କ'ଣ ଗୋଟେ କି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଆସିବେ? ରାଣ୍ଡି ଛିଣ୍ଡାଳି। ହ୍ୟାଲୋ ହେ ନିଶା ମହାରଣା, ଏବେ ମୁଁ ତୋ ପ୍ରେମରେ ଉବୁଟୁବୁ ହଉଛି ଲୋ।
ତାକୁ ଆଜି ମୁଁ ଶୋଧିବି। ମାଧୁରଚୋଦ ବାଣ୍ଡରୁ ଆଜି ପାଣି ବାହାର କରିବ ନିଶା ମହାରଣା। ଆରେ ମାଧୁରଚୋଦ ଛୋଡି ପୁଅ, ତୋ ବାଣ୍ଡରେ ଏତେ ଦମ? ନିଶା ମହାରଣାରେ କଣ କଲୁ ଦେଖିଆ। ତୁ କଣ କହୁଥିଲୁ? ତୁ ମତେ ଘୋଷାରିବୁ? ତୋର ଏତେ ପାଣି, ତୋର ଏତେ ଔକାତ, ତୋ ବାଣ୍ଡରେ ଏତେ ପାଣି, ଘୋଷାରିଲୁ ଦେଖିଆ। ଫାଷ୍ଟ ବିପି ତୋର ସହିତ କରିବି ମା ଆଜ୍ଞା। ଚାଲ ମା ଆଜ୍ଞା ଛୋଡି ପୁଅ, ଚାଲ ମା ଆଜ୍ଞା ଛୋଡି ପୁଅ।
ଆଜିକାଲି 25-26 ବର୍ଷର ଟୋକା 12-13 ବର୍ଷର କୁନି କୁନି ଝିଅଙ୍କୁ ଭଲ ପାଉଛ, ପାଟିରେ କେବେ ଭୁଲ ବାହାରି ଯାଏନି ଝିଅ।
ଝିଅ ଲୋ, ଲାଗୁଛି ଡିମ୍ବରୁ ବାହାରିନୁ, ତୁ ଢେର ଜ୍ଞାନ ଦଉଛୁ, ବୁଝିଲୁ? ତତେ ମୁଁ କିଛି କହିବିନି, ମୁଁ କିଛି କହିବିନି ବା। ତୋରି ବଡ଼ ନାନୀ ତୋରି ଷ୍ଟାଇଲରେ କହିବ ତତେ, ଶୁଣୁ।
ଝିଅମାନେ, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କୁ ବାହା ହବ ବୋଲି ଗୋଡ ଟେକିକିନା ବସିଛ, ମତେ ଗୋଟେ କଥା କୁହ, ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ ତାଙ୍କର ଅଧା ଚୁଟି ଝଡିଗଲାଣି। ଏ 40-45 ବର୍ଷର ଦର ବୁଢାକୁ ତମେ 18-20 ବର୍ଷର ଝିଅ ବାହା ହବା ପାଇଁ ଉଚ୍ଛନ୍ନ ହଉଛ। ଦିଦି, କେବେ ପାଟିରୁ ବାହାରି ଯାଉନି ପାପା?
କି କଥା ଏଗୁଡାକ!